କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଟେଷ୍ଟ ପରେ ଦିନିକିଆରୁ ଅବସର ଘୋଷଣା କଲେ ଏହି ଭେଟରାନ୍ ବ୍ୟାଟ୍ସମ୍ୟାନ୍। ଏହି ବ୍ୟାଟ୍ସମ୍ୟାନଙ୍କ ନାମ ଜାଣିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। 2024 ବର୍ଷ ଆରମ୍ଭ ହୋଇସାରିଛି। ଜାନୁଆରୀ 1 ତାରିଖ ଅର୍ଥାତ୍ ସୋମବାର ଦିନ ଅଷ୍ଟ୍ରେଲିଆର ଏହି ବଡ଼ ଖେଳାଳି ଅବସର ଘୋଷଣା କରିଛନ୍ତି। ଟେଷ୍ଟ କ୍ରିକେଟ ଛାଡ଼ିବାକୁ ମଧ୍ୟ ନିଷ୍ପତ୍ତି ନେଇସାରିଛନ୍ତି। ଆଗକୁ ଆସୁଥିବା ପାକିସ୍ତାନ ବିପକ୍ଷ ମ୍ୟାଚ୍ ଟେଷ୍ଟ ସିରିଜର ଅନ୍ତିମ ମ୍ୟାଚ୍ ତାଙ୍କ କ୍ୟାରିୟରର ଶେଷ ଟେଷ୍ଟ ମ୍ୟାଚ୍ ହେବ। ଟେଷ୍ଟ ପରେ ସେ ଏବେ ଓଡିଆଇ କ୍ରିକେଟକୁ ବିଦାୟ ନେଇଛନ୍ତି। ସେ ଆଉ କେହି ନୁହନ୍ତି, ଅଷ୍ଟ୍ରେଲିଆର ଧୁରନ୍ଧର ବ୍ୟାଟ୍ସମ୍ୟାନ୍ ଡେଭିଡ୍ ୱାର୍ଣ୍ଣର। ସିଡନୀରେ ଏକ ସାମ୍ବାଦିକ ସମ୍ମିଳନୀରେ ଡେଭିଡ୍ ୱାର୍ଣ୍ଣର କହିଛନ୍ତି ଯେ ସେ ଆଉ ଓଡିଆଇ କ୍ରିକେଟ ଖେଳିବେ ନାହିଁ। ଏହି ସମୟରେ ସେ ଭାବପ୍ରବଣ ହୋଇ କହିଥିଲେ ଯେ ମୁଁ ନିଶ୍ଚିତ ଭାବେ ଓଡିଆଇ କ୍ରିକେଟରୁ ଅବସର ନେଉଛି। ବିଶ୍ୱକପ୍ ସମୟରେ ମୁଁ ଏହା କହିଥିଲି, ଭାରତରେ ଓଡିଆଇ ବିଶ୍ୱକପ୍ ଜିତିବା ଏକ ବଡ଼ ସଫଳତା, ତେଣୁ ମୁଁ ଆଜି ସେହି ଫର୍ମାଟରୁ ଅବସର ନେବାକୁ ନିଷ୍ପତ୍ତି ନେବି। ତଥାପି ସେ କହିଛନ୍ତି ଯେ ଡେଭିଡ୍ ୱାର୍ଣ୍ଣର ଟି20 ଫର୍ମାଟରେ ଖେଳିବା ଜାରି ରଖିବେ। 2024 ବର୍ଷରେ ଟି20 ବିଶ୍ୱକପ୍ ଖେଳାଯିବ। ଡେଭିଡ୍ ୱାର୍ଣ୍ଣରଙ୍କ ସମ୍ପୂର୍ଣ୍ଣ ଧ୍ୟାନ ଟି20 କ୍ରିକେଟ ଉପରେ ରହିବ। ଡେଭିଡ୍ ୱାର୍ଣ୍ଣର ଆଇପିଏଲ୍ 2024ରେ ଦିଲ୍ଲୀ କ୍ୟାପିଟାଲ୍ସର ଦଳର ଏକ ଅଂଶ ହେବେ। ଗତ ସିଜନରେ ଦିଲ୍ଲୀ କ୍ୟାପିଟାଲ୍ସ ଅଧିନାୟକ ଥିବାବେଳେ ଡେଭିଡ୍ ୱାର୍ଣ୍ଣର ଦଳ ପାଇଁ ସର୍ବାଧିକ ରନ୍ ସଂଗ୍ରହ କରିଥିଲେ। ଏହି ସିଜନରେ ମଧ୍ୟ ଡେଭିଡ୍ ୱାର୍ଣ୍ଣରଙ୍କୁ ଅଧିନାୟକତ୍ୱ ଦାୟିତ୍ୱ ଦିଆଯାଇପାରେ। ଡେଭିଡ୍ ୱାର୍ଣ୍ଣରଙ୍କର ଏକ ଉଜ୍ଜଳ ଓଡିଆଇ କ୍ୟାରିୟର ଅଛି। ସେ ତାଙ୍କ ଓଡିଆଇ କ୍ୟାରିୟରରେ ଦଳ ପାଇଁ ଅନେକ ମ୍ୟାଚ୍ ବିଜୟୀ ଇନିଂସ ଖେଳିଛନ୍ତି। ବିଶେଷ କରି ଆଇସିସି ଟୁର୍ଣ୍ଣାମେଣ୍ଟରେ ବଡ଼ ମ୍ୟାଚ୍ରେ ଡେଭିଡ୍ ୱାର୍ଣ୍ଣରଙ୍କ ବ୍ୟାଟ୍ରୁ ଭଲ ସ୍କୋର କରିଥିଲେ। ତ ଏଇଭଳି କ୍ରିକେଟର ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।